ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଧୀନସ୍ଥ ଶୀତଳପୁର ଗାଁ ନିକଟରେ ଗତ କିଛି ବର୍ଷ ହେବ ସାଳନ୍ଦୀନଦୀ ତାର ଗତିପଥ ବଦଳାଇବାରୁ ଗାଁକୁ ସୁରକ୍ଷା ଦେଉଥିବା ନଦୀବନ୍ଧ କ୍ରମଶଃ ନଦୀରେ ଲୀନ ହୋଇଯାଇଥିଲା। ଏପରିକି ନଦୀକୂଳିଆ ସୁରକ୍ଷା ଦେବା ଲାଗି ନଦୀ କଡ଼ରେ ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ଓ ବଲା ପ୍ୟାକିଂ କରାଯାଇଥିଲା। ହେଲେ ଉକ୍ତ ଅସ୍ଥାୟୀ ବନ୍ଧ ବନ୍ୟାରେ ଧୋଇଯିବାରୁ ପଥର ପ୍ୟାକିଂ କରାଯାଇଥିଲା। ହେଲେ ଜଳସେଚନ ବିଭାଗର ନିମ୍ନମାନର କାମ ଯୋଗୁଁ କାର୍ଯ୍ୟରତ ପଥର ପ୍ୟାକିଂ ନଦୀବନ୍ଧ ଗତକାଲି ରାତିରେ ପାଖାପାଖି ୧୦୦ଫୁଟ ନଦୀକୁ ଧସିଯିବା ସହ ଅନେକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଆଜି ସକାଳୁ ନଦୀରେ ଜୁଆର ଆସିଥିବାରୁ ଏବେ ବି ନଦୀବନ୍ଧକୁ ବଡ଼ ବଡ଼ ଅତଡ଼ା ଖଣ୍ଡ ଧସିବାରେ ଲାଗିଛି। ଏପରି ଘଟିବାରୁ ଗାଁ ଲୋକ ଆତଙ୍କିତ ହୋଇପଡ଼ିଥିବା ବେଳେ ନଦୀ ପଠାକୁ ଲାଗିଥିବା ବାବାଜୀ ପରିଡ଼ା, ପଦ୍ମଲୋଚନ ପରିଡ଼ାଙ୍କ ସହ ବାପ ଗୋସିଆପା ଅମଳର ବାସଗୃହ ସହ ଭିଟାମାଟି ଏବେ ନଦୀରେ ଲୀନ ହେବାର ଆଶଙ୍କା ଦେଖାଦେଉଛି। ସେହିପରି ଆଜି ରବିବାର ବିଦ୍ୟାଳୟ ଛୁଟି ରହିଥିବାରୁ ଆସନ୍ତାକାଲି ସେହି ବନ୍ଧ ଦେଇ ଗାଁର ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବେ, ସେ ନେଇ ଆଶଙ୍କା ଦେଖାଦେଉଛି। ଭଦ୍ରକ ଚାନ୍ଦବାଲିରୁ ସମୀର କୁମାର ବେଉରିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।